ଆଏବା 28 ତାରିଖ ଦିନ ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ, ଆଉ ସେଦିନ ଲାଠେ ବେଲ୍ ଥିବାରୁ ଚାଷୀମାନଙ୍କର ଆକାଉଣ୍ଟକେ 2000 ଟଙ୍କା ପଇସା ମିଲବା ଆଜ୍ଞା। କେତେ ସମୟାନେ ନା ବେଲଟା ଲାଠେକ୍ ଥିବା ଆରୁ ଆଉ ସେ ସମୟାନେ ଚାଷୀମାନଙ୍କର ଆକାଉଣ୍ଟକେ ପଇସା ଆସିଯିବା। ତ ସେଥିଲାଗି ଆପଣକେ ପାଞ୍ଚଟା କାମ ଏବେ ଆପଣକେ କରିଥିବା କଥା ଏ। ଯଦି ପାଞ୍ଚଟା କାମ ଭିତରୁ ଆପଣ ଗୁଟେ କାମ ବି ଯଦି ନେଇ କରୁଛନ୍ ବୋଇଲେ ଆପଣ ଯେନ୍ ଲାଠେ ବେଲ୍ ଥିବା ସେଦିନେ ଆପଣକେ ପଇସା ନାଇଁ ମିଲେ ଆଜ୍ଞା। କାଁ ଯେ ଦେଖନ୍, ଆମେ ଯେତେବେଲେ ଭିଡ଼ିଓଟା ପ୍ରଚାର କରସୁଁ, ଆଗୁଆ ଆମେ ଆପଣକେ ଇନଫର୍ମେସନ୍ ଦେଇଥିସୁଁ ଆଜ୍ଞା। ଯେନ୍ତାକି ଆମେ ସୁଭଦ୍ରା ବିଷୟରେ ଆମେ ଆପଣକେ ଭିଡ଼ିଓଟା ପ୍ରଚାର କରିଥିଲୁ, ଏନ୍ତା ହେବା ସେନ୍ତା ହେବା ବୋଲିକରି। ହେଲେ ଯିଏ ଆମର କଥା ଶୁନିକରି କରିଛେ ତ ସିଏ ପଇସା ପାଇଛେ, ଯିଏ ନେଇ କରବା ତ ସେ ଟୋଟାଲ୍ ପଇସା ନେଇ ପାଇବା ଆଜ୍ଞା। ଆପଣଙ୍କୁ ଯଦି ଡାଉଟ୍ ଲାଗୁଛେ ବୋଲେ ନିହାତି ଆମର ପୂର୍ବ ଭିଡ଼ିଓ ମାନେ ଯାଇକରି ଚ୍ୟାନେଲ୍ ଚେକ୍ କରିଦେବେ ଆଜ୍ଞା। ହେଲେ ସରକାର ଏଇ ଯେନ୍ ଚାଷୀମାନଙ୍କୁ ପଇସା 2000 ଟଙ୍କା ଦେବେ, ତ ସେ ସବୁ କାମ ମାନେ କାଣା, ସମ୍ପୂର୍ଣ୍ଣ ଡିଟେଲ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି। ଆଉ ଏଇ ଅପଡେଟ୍ଟା ଆପଣ କୌଣସି ୟୁଟ୍ୟୁବର ଏ ପତେ ବି ପ୍ରୋଭାଇଡ଼ ନାଇଁ କରବା ଆଜ୍ଞା। ଖାସ୍ କରି ଦେଖନ୍, ଯେତେବେଲେ ଆମେ ସିଏମ୍ କିଷାନ ଯୋଜନା ଆପଣଙ୍କର ଯେତେବେଲେ ଆପଣମାନେ ଆବେଦନ କରୁଛନ୍, 7 ତାରିଖ ହଉଛେ ଆପଣମାନଙ୍କର ଲାଷ୍ଟ ଡେଟ୍ ଆଜ୍ଞା। କେନ୍ତା ନା ସେପ୍ଟେମ୍ବର ଆପଣଙ୍କର 7 ତାରିଖ ହଉଛେ। ଯେନ୍ ମାନେ କି ଆଗରୁ କାଲିଆ ପାଉଥିଲେ, ତାପରେ ତାଙ୍କର ଷ୍ଟାଟସ୍ ଚେକ୍ କଲାବେଳେ ପାରାମିଟର ଯେନ୍ଟାକି ରିଆପ୍ଲାଏ ମାଗୁଛେ, ତ ସେ ଆଜ୍ଞା ମାନକେ ମୁଇଁ କହି ରଖୁଛେ, ଆପଣଙ୍କର 7 ତାରିଖ ହଉଛେ ଲାଷ୍ଟ ଡେଟ୍। ଇ ସମୟ ଭିତରେ ଆପଣ ଯେକୌଣସି CSC ସେଣ୍ଟରରେ କରିଦିଅନ୍ କିମ୍ବା ତାର ଭିଡ଼ିଓ ବି ଆମ ଚ୍ୟାନେଲରେ ଅଛି, ଯାଇକରି ଆପଣମାନେ ନୂଆଟା ଆପ୍ଲାଏ କରିଦିଅନ୍ ଆଜ୍ଞା। ଏବେ ଆସନ୍, ମୁଇଁ ଗୋଟେ ଗୋଟେ କରି ବତେଇ ଦଉଛେ ଆପଣକେ। ନିହାତି ଆପଣ ଧ୍ୟାନ ଦେଇକରି ଦେଖନ୍ ଆରାମସେ, ଆପଣଙ୍କର ସୁବିଧା ଲାଗେ ଆଜ୍ଞା। ଆମେ ଯେନ୍ ଆପଣକେ ଗରଲି ଗରଲି, ରଡ଼ି ରଡ଼ି, ଚିର୍ଲି ଚିର୍ଲି, ଆଠି ଆଠି ଯେନ୍ ଭିଡ଼ିଓ ପ୍ରଚାର କରୁଛୁଁ, ଆପଣ ସେଇଟା ଜିନିଷ ଆପଣ ସେନ ଫାଇଦା ଉଠାବା କଥା। କାଁ ଯେ ଖାସ୍ ଯେତେ ବି ଅପଡେଟ୍ଟା ଦିଆଯାଉଛେ, ଆପଣମାନେ କେନ୍ତା କରି ଆଗାମୀ ଦିନରେ ହଇରାଣ ନେଇ ହୁଅନ୍ ବୋଲିକରି ମୁଇଁ ସବୁବେଳେ ଚେଷ୍ଟାଟା ଜାରି ରଖିଛେ। କାଁ ଯେ ଚ୍ୟାନେଲ୍ ଥିବା ପତେ ଆପଣକେ କେବେ ମାହାଲିଆ ନେଇଯାଏ ଆଜ୍ଞା। ଇ କଥା ଗୋଟେ ଆପଣ ସବୁବେଳେ ସୋର ରଖିଥିବେ। ପହିଲା ଅପଡେଟ୍ଟେ ମୁଇଁ ଆପଣଙ୍କୁ କହି ରଖୁଛେ, ଯେତେ ବି ଆମର ଚାଷୀ ଭାଇମାନେ ଅଛନ୍, ପିଏମ୍ କିଷାନ ପାଉନ୍ କିମ୍ବା ସିଏମ୍ କିଷାନ ବି ପାଉଛନ୍, ତାଙ୍କର ସମସ୍ୟାର ସମାଧାନ ତ ଆମେ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ଭିଡ଼ିଓରେ ପ୍ରଚାର କରିଛୁ ଆଜ୍ଞା। ଖାଲି ନା କେତେବେଲେ ଲୋକ ଘନା ଫାଟସି, ଯେନ୍ ସମୟରେ ପଇସା ପତର ନାଇଁ ଆସେ, ସେ ସମୟରେ ଲୋକମାନେ ଆଜ୍ଞା ହନ୍ଦଲେ ହେଇ ବୁଲସନ୍ ଇଆଡ଼େ ସିଆଡ଼େ। ତାପରେ ଆଜ୍ଞା କହିବେ ଆମକେ ପଇସା ନାଇଁ ମିଲଲା ବୋଲି। ଆଜ୍ଞା, ଆପଣକେ କେନ୍ ଆଡ଼ୁ ପଇସା ମିଲବା? ଆପଣମାନେ ଏଇସବୁ କାମ ମାନେ କରବେ, ଜାଣିଥିବେ ବୋଇଲେ ସୁନା ଆପଣ କୌଣସି ଅସୁବିଧା ନାଇଁ ହୁଏ। ଆର୍ ଲାଷ୍ଟକେ ଆପଣ ଯେନ୍ ଦିନେ ପଇସା ନାଇଁ ଆସବା, ସେ ଦିନେ ଆପଣ କାନ୍ଦଲେ କି ବବଲେ ହେଲେ କାଁ କାମ ଦେବା? କିଛି ନାଇଁ। ଯେନ୍ତା ଗୋଟେ ନାଇଁ କହେସନ୍ କେ କଥା ନାଇଁ ଗୋଟେ, ବେଲ ଥାଉଁ ଥାଉଁ ବନ୍ଧ ବାନ୍ଧରେ କୁମର ନାଇଁ ବୋଲସନ୍ କେ। ସମୟା ଥିବା ଆଗରୁ ସୁନା ସବୁ କାମ କବାର ତିକ୍ ତରଲ କରିଦେଲେ ହେବା ଗୋ ବୁଆ। ପଛକେ ଆର୍ କଲେ ଆର୍ କାଣା ହେବା? ପାଏନ୍ ଫାରଲା ପରେ ଆର୍ କାଁଟା ରହେବା ଯେ କରବ? ଯେତେ ମାଟ୍ ଚୁଟଲେ ବି କିଛି କାମ ନାଇଁ ଦିଏ। ତ ସେ ଭଳିଆ କଥା ଆଜ୍ଞା, ଆପଣକେ ଆସନ୍ ମୁଇଁ ବିସ୍ତାର ଭାବରେ କହିଦଉଛେଁ, ଆପଣ ଟିକେ ଧ୍ୟାନ ଦେଇକି ଶୁଣ ଆଜ୍ଞା। ପହିଲା କଥା ତ ଦେଖନ୍, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ପ୍ରାୟତଃ 100%ରୁ ଏବେ 80% ଚାଷୀମାନଙ୍କର ଆକାଉଣ୍ଟଟା DBT active ଅଛି ଆଜ୍ଞା। ମନେ ରଖନ୍ କାଣା DBT। DBTର ଅର୍ଥ କାଣା ନା DBTର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯେନ୍ଟା କି ଆମର ଚାଷୀ ଭାଇମାନେ, ବହୁତ ପ୍ରକାର ଚାଷୀ ଭାଇମାନେ ଅଛନ୍ ଯେନ୍ମାନେ କି DBT failure ଇଥର ହେଇଛେ। ତ ସେ ଚାଷୀ ଭାଇମାନଙ୍କୁ କହି ରଖୁଛେ ଆଜ୍ଞା, ଆପଣ DBT ସବୁ ଠିକ୍ କରିଦିଅନ୍। ଆଉ ଠିକ୍ କରବା ଲାଗି ଚାହୁଁଛନ୍ ବୋଇଲେ ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲି ପାରବେ, କିମ୍ବା ତାର ଆଗରୁ ବି ଆମେ ଭିଡ଼ିଓଟା ବି ପ୍ରଚାର କରୁଛୁ ଷ୍ଟେଟ୍ ବ୍ୟାଙ୍କର ବି କେନ୍ତା ଘରେ ବସିକରି DBT active କରିବ ବୋଲି। ସେ ଭିଡ଼ିଓ ବି ଆମର ଚ୍ୟାନେଲରେ ଆପଣଙ୍କୁ ମିଳିଯିବା, ଆରାମସେ ଯାଇକରି ଆପଣମାନେ ଦେଖିକରି ଚ୍ୟାନେଲ ମାଧ୍ୟମରେ ସବୁ କିଛି ଘରେ ବସିକରି ନିପଟେଇ ପାରବେ। 2 ନମ୍ବର ଅପଡେଟ୍ ହେଲା ଆଜ୍ଞା, ଦେଖନ୍, ଯେତ୍କି ବି ଆମର ଚାଷୀ ଭାଇମାନେ ରହୁଛନ୍, ସେମାନେ କାଣା କରିଛନ୍, ଜମିବାଡ଼ି କୃଷକ ଓଡ଼ିଶା ପୋର୍ଟାଲରେ ଭୁଲ ଭାଲ ସବୁ ଅପଡେଟ୍ ମାନେ କରିଦେଇଛନ୍ ଆଜ୍ଞା। ଆପଣ ଯେନ୍ ଜାଗାରେ ଯେତ୍କି ରହିବା କଥା ସେ ଜାଗାରେ ସେତ୍କି ବି ଆପଣମାନେ ଅପଡେଟ୍ ନାଇଁ କରବା, ଯାହାଦ୍ୱାରା କି ଆପଣମାନେ ଏଇଥର ଯେନ୍ ସିଏମ୍ କିଷାନ ଆସିଲା ମାନେ ଆପଣକେ ଟୋଟାଲ୍ ପଇସା ପତ୍ର ନାଇଁ ମିଲେ ଆଜ୍ଞା। ଆଉ ବହୁତ ସାରା ଚାଷୀ ଭାଇମାନେ ଏଇଥର ବି ବହୁତ ପ୍ରକାର ଚାଷୀ ଭାଇମାନେ କଟିଯିବେ। ତ ସେଥିଲାଗି ଆପଣ କୃଷକ ଓଡ଼ିଶା ପୋର୍ଟାଲ ବି ଆପଣ ନିହାତି ଭାବରେ ଚେକ୍ କରିଦେବା କଥା ଯେ ଆପଣମାନେ କେନ୍ତା ହେଇଛେ କେନ୍ତା ନାଇଁ। ଯଦି କହିବେ ବୋଇଲେ ମୁଇଁ ଆପଣକେ ତାର ଭିଡ଼ିଓ ବି ବନେଇଦେମି, ଆପଣମାନେ ନିଜରଟା ନିଜେ ଚେକ୍ ବି କରିପାରିବେ, ଆପଣଙ୍କର ସବୁ ଠିକ୍ ଅଛେ ନା ଭୁଲ ଅଛେ, ସେ ସବୁ ଡିଟେଲଟା କହିବେ ବୋଇଲେ ମୁଇଁ କମେଣ୍ଟ କରନ୍, ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେ ଆଜ୍ଞା। ବାକି ଜିନିଷ ନା ଅପଡେଟ୍ ବନ୍ଦ କରିଦେସି, କିନ୍ତୁ ଚାଷୀମାନଙ୍କର ଅପଡେଟ୍ଟା ମୁଇଁ କେବେ ବି ବନ୍ଦ ନାଇଁ କରିଥାଏ। କାଁ ଯେ ନା ଚାଷୀମାନଙ୍କର ଭରସା ଅଛେ ଟେକ୍ନିକାଲ ସୂର୍ଯ୍ୟ 01, ଯେନ୍ ଅପଡେଟ୍ଟା ଦେବା ପୁରା ପରଫେକ୍ଟ ନ୍ୟୁଜ୍ ଆଉ ସଠିକ୍ ଖବରଟା ହିଁ ମୁଇଁ ଆପଣଙ୍କର ପ୍ରୋଭାଇଡ଼ କରସି ଆଜ୍ଞା। ଆଉ ସେ ଭରସାଟା ଆପଣଙ୍କର ସବୁଦିନ ଲାଗି ରହିଥିବା, ଆଉ ଯେତ୍କି ଦିନ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟା ବଞ୍ଚିଥିବା ସେତ୍କି ଦିନ ପର୍ଯ୍ୟନ୍ତ ଆପଣମାନେ ସଠିକ୍ ଖବରଟା ଇନଫର୍ମେସନ୍ 100% ଗ୍ୟାରେଣ୍ଟି, 100 100 ନାଇଁ ଖେଲ୍ ହେବା ଆଜ୍ଞା, ଆପଣ 100% ପଇସା ପାଇବେ। ଇ ଜାଗାରେ ଆପଣ କୌଣସି ଲୋକ ହରି ବ୍ରହ୍ମା ଆସିଲେ ବି ଆପଣଙ୍କୁ ଅଟକେଇ ନାଇଁ ପାରେ। ତାପରେ ଆଉ ଗୋଟେ ଅପଡେଟ୍ ହେଲା ଆଜ୍ଞା, ଦେଖନ୍, ପହଲା ଆପଣଙ୍କର ଯେନ୍ ଇ ଥ୍ରୀ ଡଟ୍ ନେ ସିଲେକ୍ଟ କରବେ, ଧ୍ୟାନ ଦେଇକରି ଦେଖୁଥାନ୍, ବହୁତ ସହଜ, ଏକଦମ ସହଜ। ଛୋଟିଆ ଛୁଆ ଗୋଟକେ ବି ମୋର ଏଇ ଭିଡ଼ିଓ ଯଦି ଦେଖେଇ ଦଉଛନ୍ ବୋଇଲେ ସେ ହସି ଖେଲି କରି ଆରାମସେ ଶିଖିପାରବା। ଆପଣକେ ମୁଇଁ ହେନ୍ତା ଟାଇପ୍ର ବତଉଛେ ନା ଆଜ୍ଞା, ନାଇଁ ହେଲେ ଆପଣ କେନ୍ ଶିଖିପାରବେ କେଁ? ଆଉ ଆପଣଙ୍କ ଲାଗି ସବୁବେଲେ ଏଇ ଜିନିଷଟା ପ୍ରୋଭାଇଡ଼ କରାଯାଉଛେ। ଇ ଯେନ୍ ଡେସ୍କଟପ୍ ସାଇଟ୍ ଦେଇଛେ, ଏଇଟା କିଛି କରବା ଦରକାର ନାହିଁ। ଆପଣ ସିଧା ତଲକେ ସ୍କ୍ରୋଲ୍ କରବେ, ତଲକେ ତଲ ସ୍କ୍ରୋଲ୍ କରବେ ଆଜ୍ଞା। ଇନେ ଲେଖା ହେଇଛେ ଦେଖନ୍, ପୂର୍ବରୁ ପଞ୍ଜୀକୃତ, ଯଦି ଆପଣ ପୂର୍ବରୁ ପଞ୍ଜୀକୃତ କୃଷକ ଅଟନ୍ତି, ତେବେ ଆପଣଙ୍କର ନୂତନ କୃଷକ ପଞ୍ଜୀକରଣ ସ୍ଥିତି eKYC ଯାଞ୍ଚ କରିପାରିବେ। ମାନେ ମନେ ରଖୁନ୍ ଆଜ୍ଞା, eKYC କେନ୍ତା ଯାଞ୍ଚ କରବେ ନା, ଇନେ eKYC ସ୍ଥିତି ଯାଞ୍ଚ କରନ୍ତୁ ଦେଇଛେ, ଇନେ ଆପଣଙ୍କର KYC ଡିଟେଲଟା ଚେକ୍ କରିନିଅନ୍। କିମ୍ବା ଇନେ ଦେଖୁନ୍, eKYC ସ୍ଥିତି ଯେନ୍ ଦେଇଛେ, ଇନେ ଆପଣ ସିଲେକ୍ଟ କରବେ। ସିଲେକ୍ଟ କରି ସାରିଲା ପରେ ଇନେ ଆପଣଙ୍କର ଆଧାର ନମ୍ବର ଦେବେ। ତାପରେ ଇ କ୍ୟାପଚା କୋଡ଼ଟା ଇ ଯେନ୍ ତଲେ ରହୁଛେ ଆଜ୍ଞା, ଇ କ୍ୟାପଚା କୋଡ଼କେ ଦେବେ। ତାପରେ ଗେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦଉଛେ, ଯେନ୍ଟା ଆପଣ ଜାଣବାରେ ଆଉ ଟିକେ ସୁବିଧା ହେବା। ଦେଖୁନ୍, ଆଧାର ନମ୍ବରଟା ଆମେ ଠୁକିଦେଲୁ ଡେବରିଆ ଭୁଞ୍ଜିଆ। ତାପରେ କାଇଁ କଲୁ ନା, ଆପଣ ଯେନ୍ କ୍ୟାପଚା କୋଡ଼କେ ଭରିଦେଲୁ। ଭରି ଦେଇ ସାରିଲା ପରେ ଗେଟ୍ OTP, ଇନେ ଆପଣ ଗେଟ୍ OTP ଅପସନ୍ରେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ଆପଣଙ୍କର ଇ ଭଳିଆ ଲେଖବା, "This Aadhaar number was not found for eKYC. The eKYC for Aadhaar number has already been completed." ମାନେ ସାଫ ସାଫ କହିଦଉଛେ ଯେ ଆପଣଙ୍କର ଆଧାର କାର୍ଡ଼ ଯେନ୍ ନମ୍ବରଟା ଦେଇଛନ୍ ଆଜ୍ଞା, ସେ ଆଧାର କାର୍ଡ଼ ନମ୍ବରଟା ଅଲରେଡ଼ି KYC complete ହେଇକରି ଅଛେ। ଆପଣକେ ଏଇ ଜାଗାରେ କିଛି କରବା ଦରକାର ନାଇଁ ନା। ଇନେ ସାଫ ସାଫ ଆପଣକେ ଲେଖୁଛେ ଆଜ୍ଞା, ଆପଣ ନିଜର ଦୁଇ ଆଁଖ ନେ ବି ଦେଖନ୍, ଆପଣକେ ଦେଖନ୍, ମୁଇଁ ଆପଣକେ ଜୁମ୍ କରିଦେସି, ଆଉ ଟିକେ ଆପଣଙ୍କୁ ଜାଣବା ଲାଗି ସୁବିଧା ହେବା। ଦେଖନ୍, "Complete, Aadhaar number has already been complete" ଲେଖୁଛେ। ମାନେ ଏଟାର ଅର୍ଥ ହଉଛେ ଯେ ଆପଣଙ୍କର ସବୁ ଠିକ୍ ଅଛେ, ଆପଣକେ କିଛି କାମ କରବା ନାଇଁ। ଇଟା ଆପଣ ଚେକ୍ କରିଦିଅନ୍ ଆଜ୍ଞା। ଏଟା ଯଦି ଆପଣଙ୍କର କମ୍ପ୍ଲିଟ୍ ଯଦି ଲେଖୁଛେ ବୋଇଲେ ଆପଣ 100% ଆପଣ କମ୍ପଲସରି ପଇସା ପାଇବେ। ମୁଇଁ ଯେନ୍ ଯେନ୍ ଷ୍ଟେପ୍ ମାନେ ବତଉଛେ, ଆପଣ ସେ ସବୁ ଷ୍ଟେପ୍ ମାନେ ଯଦି ଫଲୋ କରୁଛନ୍, ଆପଣକେ ଭଗବାନ କାଣା ଆର୍ ତାର ଭଗବାନ ବି ଆସିଲେ ବି ଆପଣକେ ଅଟକେଇ ନାଇଁ ପାରେ ପଇସା ପାଇବାତି। କିନ୍ତୁ ଆପଣ କେବଳ ଚାଷୀ ହେଇଥିବା କଥା ମନେ ରଖୁନ୍। ଯଦି ଆପଣମାନେ ଭୂମିହୀନ ହେଇଛନ୍, 12,500 ଲେଖା ପାଇଛନ୍ ବୋଇଲେ ଆପଣ ଟୋଟାଲ ପଇସା ପତର ନାଇଁ ପାଇପାରନ୍ ଆଜ୍ଞା। ଏଇ କଥା ମୁଇଁ ଆପଣକେ ସାଫ ସାଫ କହି ରଖୁଛେ। କିନ୍ତୁ 12,500 ଯଦି ଆପଣମାନେ ଏ ପତେ ବି ଯଦି କମ୍ପ୍ଲିଟ୍ ନାଇଁ ହେବ ବୋଇଲେ ଆପଣ 100% ପଇସା ପାଇବେ ଗୋ, ଆରାମସେ, କହିବାର ନାଇଁ ପଡ଼େ। ତାପରେ ରହିଲା ଆମର ଯେନ୍ ଚାଷୀ ଭାଇମାନେ ସବୁଦିନ ଲାଗି 2000 ଟଙ୍କା ଲେଖା ପଇସା ପାଇବେ। ସେ ଭିତରୁ ଆଉ ଗୋଟେ ଖୁସି ଖବର କାଣା, ଯେତ୍କି ବି ଆମର ଚାଷୀ ଭାଇମାନେ ଅଛନ୍, ଯେନ୍ମାନେ କି ନୂଆ ରାସନ କାର୍ଡ଼ ପାଇଛନ୍, ତାଙ୍କର ଲାଗି ଖୁସି ଖବର ଅଛେ। ତ ସେମାନେ କାଣା କରବେ ନା, ନୂଆ CM କିଷାନ ଯୋଜନା ଆପଣମାନେ ଆବେଦନ ଠୁକି ଦିଅନ୍ ଆରାମସେ। ସରକାର ଯେତେବେଲେ ଯେନ୍ ସୁବିଧା ଦଉଛନ୍, ସେନର ଫାଇଦା ଉଠାବା କଥା, ଯେହେତୁ ଆପଣ ଜଣେ ଯୋଗ୍ୟ ବୋଲିକରି। ଆଉ ଅଯୋଗ୍ୟ ଲୋକ ମଧ୍ୟ ସେନ ବେନିଫିଟ୍ ନେଇ ପାଇପାରେ। ଯେହେତୁ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛେ, ଜମି ବାଡ଼ି ଅଛେ ବୋଇଲେ ନିହାତି ଇନର ବେନିଫିଟ୍ ଆପଣମାନେ ଉଠାଉନ୍ ଆଜ୍ଞା। ନହେଲେ କାଇଁ ଲାଭ ଦଉଛେ? ସରକାର ଯେତେବେଲେ ଯେନ୍ ସୁବିଧା ମନ ଦଉଛେ, ସେ ସୁବିଧା ଫାଇଦା ନିହାତି ଉଠାବା କଥା। ଗୋଟେ କଥା ମନେ ରଖନ୍, ବହୁତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଇଁ ବୋଲୁଥିଲେ ନା, ଆମେ CM କିଷାନ ପଇସା ପାଇଲା ପରେ PM କିଷାନ ଯୋଜନାଟା ଆମେ ଆପଣଙ୍କୁ କନଭର୍ଟ କରିଦେମୁ ବୋଲିକରି। କିନ୍ତୁ ଏବେ ପତେ ବି କୌଣସି ଲୋକଟା PM କିଷାନରେ କନଭର୍ଟ ନାଇଁ ହେବା। କେବକେ ହେବା, କାଣା ହେବା, କିଏ ଜାଣିଛେ ଆଜ୍ଞା। ଯେତେବେଲେ ଆମେ କଲ୍ ସେଣ୍ଟର ପଚରାଉଛୁଁ, ସେ ସମୟ ବି ସେମାନେ କହୁଛନ୍ ଯେ PM କିଷାନ ଲାଗି CM କିଷାନ ଯେନ୍ମାନେ ଆବେଦନ କରୁଛନ୍, ସେମାନକେ ଆମେ କନଭର୍ଟ କରମୁ ବୋଲି କହିଥିଲେ। କିନ୍ତୁ ଯେତେବେଲେ କଲ୍ ସେଣ୍ଟରକେ ଯେତେବେଲେ ପଚରାଉଛୁଁ, ସେମାନେ କହୁଛନ୍ ଆମେ ନେଇ ଜାନୁ ଗୋ ବୁଆ, ଗଭର୍ଣ୍ଣମେଣ୍ଟ ଯେନ୍ଟା କହିଥିଲେ ସେଟା ମର୍ଜ ନାଇଁ ହେଇପାରଲା ବୋଲି କହୁଛନ୍ ଆଜ୍ଞା। ତ ସେଥିଲାଗି ଆପଣକେ PM କିଷାନ ଯୋଜନାଟା ଆପଣମାନକେ ଆବେଦନ କରବାକୁ ପଡ଼ବା। ତ PM କିଷାନ ଯୋଜନା ଆବେଦନ କରବା ଲାଗି ହେଲେ ଦେଖନ୍, ବର୍ତ୍ତମାନ ଲାଗି ଆଜ୍ଞା, ଇ ଯେନ୍ PM କିଷାନ ପୋର୍ଟାଲ ଅଛେ, ସେ ପୋର୍ଟାଲଟା ଭଲ୍ ଭାବରେ ୱାର୍କ ନାଇଁ କରବା। ତ ଯଦି ବି ୱାର୍କ କରୁଛେ ବୋଇଲେ କେତେବେଲେ କେନ୍ତା ନାଇଁ ହେଲେ ନାଇଁ ଆଜ୍ଞା। ତ ଆପଣମାନେ ବ୍ୟସ୍ତ ନାଇଁ ହନ୍, ଆପଣମାନକେ ନିହାତି ମୁଇଁ ସେପାରେଟ୍ ଭିଡ଼ିଓ ବି ବନେଇଦେମି। PM କିଷାନ ପୋର୍ଟାଲ ଯେତେବେଲେ ଠିକ୍ ଆକାରରେ ଚାଲବା, ସେ ସମୟରେ ଆପଣକେ A to Z ସବୁ ଗୋଟେ ଗୋଟେ ବତେଇଦେମି। ଆରାମସେ ଆପଣ ପାଏନ୍ ଛାନଲା ବାଗି ଛାନିଦେବେ, ବିନ୍ଦାସ ନିଜର ମୋବାଇଲ ନେ ବନେଇଦେବେ। ଆରାମସେ ସରକାର ତରଫରୁ 2000 ଟଙ୍କା ଘୋରଲୋ କରି ଝପେଇ ଦେବେ। ଆର୍ ଆରାମସେ ଯେତେବେଲେ ଆପଣ ଯେନ୍ ଟାଇମ୍ନେ ଦରକାର, ସେ ଟାଇମ୍ନେ ଉଠେଇକରି ନିଜର କାମ କରବାର୍ ଲଗେଇ ପାରବେ। ଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍, ସମସ୍ତେ ଜାନବା ନିହାତି ଜରୁରୀ ଏ।